ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ଏକ ବ୍ଲଗ ହେଲା। ଆଜି ବୋଲବମ୍ ଆମେ ଯାଉଛୁ। ଆମର ଟୋଟାଲ ଗାଁର ଟୋଟାଲ ସବୁ ଲେଡିସ୍ ଆଉ ଜେଣ୍ଟସ୍ ସବୁ ଆମ ସୈତାନ ସବୁ ଯାଉଛନ୍ତି। ଆଉ ଆଜି ଗଡ଼ଗଡ଼ିଆରୁ ଧବଳେଶ୍ୱର ପାଣି ଉଠା ହବ, ସେଠି ମସ୍ତି ହବ, ଭିଡ଼ିଓଟା କରାହବ। ଭିଡ଼ିଓ ଦେଖନ୍ତୁ ଆଉ ଟୋଟାଲ ଫଟୋଟା ଉଠେଇବି, ଆପଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଫଟୋରୁ ଦେଖି ଜାଣିପାରୁଥିବ କେତେ ଇଣ୍ଟରେଷ୍ଟିଂ ହବ, ମାନେ ଫଟୋରେ ମାନେ ଇଣ୍ଟରେଷ୍ଟିଂ ଅଛି। ଆଉ
ଆମର ବର୍ତ୍ତମାନ ଗାଡ଼ି ଆସିଗଲାଣି, ସାଉଣ୍ଡ ଫାଉଣ୍ଡ ନଦା ହେଇ ଚାଲିଛି। ଆଉ ବୁବୁଲ, ପିଣ୍ଟୁ ମାନେ ବର୍ତ୍ତମାନ ଆମର ଜୋରସୋର ଲାଗିଯାଇଛନ୍ତି, ଅପରେଟିଂ କାମ କରୁଛନ୍ତି, ଫିଟିଂ କରୁଛନ୍ତି ସାଉଣ୍ଡ। ଦେଖନ୍ତୁ, ଛୁଆମାନଙ୍କର ଜୋର ସବୁ ପାଖରେ ଆସି ଦେଖୁଛନ୍ତି, ନଦା ନଦୀ ଚାଲିଛି, ଦେଖନ୍ତୁ। ଆମ ଗାଁର ଆଉ ଏକ ଗୋଷ୍ଠୀ ଯାଉଛନ୍ତି, ସିଏ ଘଣ୍ଟିମୁଣ୍ଡାରୁ ଗଡ଼ଗଡ଼ିଆ। ଦେଖନ୍ତୁ, ସେ ଭାଇମାନେ ବି ଆସିଛନ୍ତି, ସେ ତାଙ୍କ ଗ୍ରାମ ଦେବତୀ ଓଳଖି ହେବାକୁ ଆସିଛନ୍ତି, ଯାଉଛନ୍ତି। ଦେଖନ୍ତୁ, ସବୁ ପୁରା ତାଙ୍କ ଜୋଶଟା ପୁରା ଅଲଗା ପ୍ରକାର। ଆମର ଫାଇନାଲ ବର୍ତ୍ତମାନ ଆମର ସାଉଣ୍ଡ ବାଜିଲା, ଦେଖନ୍ତୁ। ବର୍ତ୍ତମାନ ପିଣ୍ଟୁ ଆମର ବାଉଙ୍ଗି ବାନ୍ଧିବାରେ ବ୍ୟସ୍ତ, ଗାଡ଼ି ଉପରେ ବସିକି ବାନ୍ଧୁଛନ୍ତି ବାଉଙ୍ଗି ସାଇଜ୍ କରିକି, ଦେଖନ୍ତୁ।
ବର୍ତ୍ତମାନ ପ୍ରେସିଡେଣ୍ଟ ସେକ୍ରେଟାରୀ ପୁଣି ଝଗଡ଼ା ଝଗଡ଼ା।
ପାଇଁ ଝଗଡ଼ା ହଉଛି।
ଉଠିବ, ଫଟୋ ଉଠିବ, ତାପରେ ଭିଡ଼ିଓଟା କରିବା। ଚାଲନ୍ତୁ ଦେଖିବା।
ଆମେ ବର୍ତ୍ତମାନ ଯେତେ ଜଣ ବୋଲବମ୍ ଯିବୁ, ସମସ୍ତେ ଫଟୋ ଉଠାଉଛନ୍ତି ଆମ ଗ୍ରାମ ଦେବତୀଙ୍କ ପାଖରେ, ଦେଖନ୍ତୁ। ସବୁ ଲେଡ଼ିସ୍ ଗାଡ଼ି ଭିତରକୁ ପ୍ରବେଶ କରୁଛନ୍ତି, ଦେଖନ୍ତୁ, ବସିବେ ନା। ଆମେ ବର୍ତ୍ତମାନ ଗାଡ଼ିରେ ବସିବୁ, ଯିବୁ।
ବର୍ତ୍ତମାନ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବା ପାଇଁ ମାନେ ଆମ ସାଙ୍ଗରେ ଯିବାକୁ ତ କହୁଛନ୍ତି, ଆମେ ପଇସା ଦେଲେ ଚଢେଇବୁ, ନହେଲେ ଚଢେଇବୁନି। ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ତି, ପଇସା ଦେବେନି।
ରୋଷେଇଆ।
ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ତି, ପଇସା ଦେବେନି, କହୁଛନ୍ତି ଆମକୁ ଚଢାଅ, ଚଢେଇ ପାରିବୁ।
ଆମର ଗୋଟେ ପୋଷ୍ଟ ଅଛି।
ହଁ?
ଆମକୁ ତ ମାଗଣା ହବା କଥା।
ମାଗଣା।
ଫଟୋ ଉଠେଇବ।
ହଁ, ସବୁ ଟୋଟାଲ ଗାଡି ଭିତରେ ବସି ସାରିଲେଣି, ଖାଲି ଗାଡି ଷ୍ଟାର୍ଟ ହବ। ଗୋଟାଏ ଲୋକ ଅପେକ୍ଷା, ମଳୟ ବାବୁ ପୋଲା, ସିଏ ସବୁଥିରେ ଲେଟ୍। ମାନେ କହୁଛନ୍ତି ଆମକୁ ଆଉ ମାଗଣା ବସିକି ଯିବ ନା କଣ?
300 ଟଙ୍କା ଲେଖା ଚାନ୍ଦା କରୁଛନ୍ତି।
ବସିବନି, ସେଇଥିପାଇଁ ତମକୁ ଚଢା ହବନି।
ମୁଁ ଭାବିଥିଲି ଏସି ଫେସି ଲାଗିଥିବ, ଚା ପାଣି ବ୍ୟବସ୍ଥା ହେଇଥିବ। ଦେଖିଲା କିଛି ନାହିଁ।
ଆଉ ଗୋଟେ ଲେଡିସ୍ ବାକି ରହିଯାଇଥିଲେ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ପ୍ରେସିଡେଣ୍ଟ ତ ପୁରା ନାଇଁ, ସେକ୍ରେଟାରୀ ଆଜି ଶିବ ପାଖକୁ ପାଣି ଢାଳି ଯାଉଛି।
ଶିବ ଆମ ଘର ଲୋକ।
ହଁ?
ମୁଁ ଏଇନା ଫୋନ କରିଥିଲି, ଯାଉଛି, ଆମ ପାଇଁ ରଖିଥାଅ, ଆଗେ ଟିକେଟ କର, ଆମ ପାଣି ଢାଳିବୁ। ତମେ ଆସ, ତମେ ହାଲୋ। ମୁଁ କହିଲି ହଁ, ମୁଁ ପଛରେ ଯାଉଛି, ଗାଡ଼ି ପଇସା ନାହିଁ।
ପଇସା ନାହିଁ, କିନ୍ତୁ ଗାଡ଼ିରେ 300 ଟଙ୍କା ତେଲ ପକେଇ ଯିବାକୁ ଯାଉଛି।
300 ଟଙ୍କା ଆମକୁ ମାଗଣା କଣ, ଆମେ ଗାଡ଼ି ଧରି ଚଢିଯିବୁ।
ହଁ?
ସେ ଯୋଉଟା ମାଲ ମାଣ୍ଡା ଅଛି, ସିଏ ଏଇନା ଲିଷ୍ଟ କରିଦବ 300 ଟଙ୍କା।
ଜଣ ପାଇଁ ଅପେକ୍ଷା କରାହେଇଛି, ସେ ଗାଡ଼ି ଏପର୍ଯ୍ୟନ୍ତ ରହିଥିଲା, ସେ ଜଣ ଲୋକ ଆଉଛି ଚାଲିକି ହେଇ ରୁହ, ପାଖରୁ ଆସୁ, ମୁଁ ଦେଖେଇବି। ସେ ସବୁଠିରେ ପଛୁଆ। ଦେଖ, ଏଇ ପିଲା ସକାଶେ ମାନେ ଅଧଘଣ୍ଟା ଗାଡ଼ି ଠିଆ ହେଲାଣି, ସବୁଠିରେ ଲେଟ୍। ଭସାଣିରେ ଆଇଲା 2 ଘଣ୍ଟା ପରେ, ଏ ବୋଲବମ୍ ଗଲା ବେଳକୁ ବି ଲେଟ୍। ଜାଣୁଥିବ ଇଏ କେତେ ପଛରେ ସବୁ ଜକା ଲୋକଟା ଇଏ। ଆଇଲାନି, ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହବ ନା। ବର୍ତ୍ତମାନ ଆମେ ଯିବୁ, ସବୁ ରେଡି, ଖାଲି ଗାଡ଼ିରେ ଚଢ଼ିବୁ, ଯିବୁ। ଆମକୁ ସବୁ ବିଦାୟ ଦେବା ପାଇଁ ଏତେ ଲୋକ ଠିଆ ହେଇଛନ୍ତି, ବିଦାୟ ଦେବା ପାଇଁ ଏତେ ଲୋକ ଠିଆ ହେଇଛନ୍ତି। ହଁ, ବର୍ତ୍ତମାନ ଆମର ଗାଡ଼ି ବାହାରିବା ପାଇଁ ନଡ଼ିଆଟା ଆଗେ ବାଡ଼ା ହଉଛି, ଆମର ମନ୍ତ୍ରୀ ବାଡ଼ଉଛନ୍ତି ନଡ଼ିଆ, ଦେଖନ୍ତୁ। ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହବ। ହରି ବୋଲ! ନଡ଼ିଆ ବାଡ଼ା ହେଇଗଲା ଫାଇନାଲ। ଆମେ ଏଇନା ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହବ, ଯିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଚାଲିଲୁ।
ଆମେ ଗାଡ଼ିରେ ବସିକି ଯାଉଛୁ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ବର୍ତ୍ତମାନ ଗାଡ଼ିରେ ବାଇକ୍ରେ ଆଉଛନ୍ତି। ବର୍ତ୍ତମାନ ଆମେ ଜୋବ୍ରା ବ୍ରିଜ କ୍ରସ୍ କରୁଛୁ।
ଫାଇନାଲ ଆସିକି ଆମେ ଗଡ଼ଗଡ଼ିଆରେ ପହଞ୍ଚିଗଲୁ। ସବୁ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖ, ପ୍ରେସିଡେଣ୍ଟ ସେକ୍ରେଟାରୀ ଆସି ପହଞ୍ଚି ଯାଇଛନ୍ତି ଆଉ ଗାଡ଼ିରେ ସମସ୍ତେ ଓହ୍ଲଉଛନ୍ତି। ତାପରେ ଏଇନା ମାନେ ପ୍ରୟାସ ଚାଲିବ ସବୁ, କେମିତି କ'ଣ ପାଣି ଉଠା ହବ, ପୂଜାପୂଜି ହବ। ଭିଡ଼ିଓରେ ବନେଇ ରହନ୍ତୁ, ସବୁ ଦେଖିବେ। ଭିଡ଼ିଓଟା ବନେଇ ରହନ୍ତୁ। ଗଡ଼ିଆର ଦୃଶ୍ୟ ଦେଖନ୍ତୁ, ପୁରା ଟୋଟାଲ ସବୁଆଡ଼େ ଲୋକ, ମାନେ ପାଣି ଉଠେଇବା ପାଇଁ ଦୁନିଆ ଲୋକ, ବୋଧେ ଲକ୍ଷ ଭଳିଆ ଲୋକ ହେବେ। ଲକ୍ଷ ତ ମୁଁ କମ୍ କହିଦେଲି, ଟୋଟାଲ କେତେ ଲୋକ ଦେଖନ୍ତୁ। ସବୁ ମାନେ ସବୁ ଗାଡ଼ିରେ ଲେଡ଼ିସ୍ ବସିଥିଲେ, ସବୁ ଓହ୍ଲଉଛନ୍ତି। ସବୁ ମାନେ ଖାଇଲେଣି, ଟିଫିନ୍ ଟିକେ ଜଷ୍ଟ କରୁଛନ୍ତି।
ଖାଉନି ଭାଇ, ମୁଁ ଖାଉନି, ପାଣି ଉଠେଇ ସାରିଲେ।
ଜଷ୍ଟ ସବୁ ଟିଫିନ୍ କରୁଛନ୍ତି, ଦହିବରା ଆଉ ଆଳୁଦମ, ବରା କଷା, ଇଟିଲି ତରକାରୀ। ଏ ଭାଇନା ଯାକ ଏଠି ଯେତେବେଳେ ଆସିବ ଗଡ଼ଗଡ଼ିଆ, ଏଇ ଭାଇନା ପାଖରେ ଖାଇବ, ମସ୍ତ ପୁରା ଟେଷ୍ଟ ଜିନିଷ ଅଛି।
ଭାଇ ହାଇଲାଇଟ୍ ହେଇଗଲେ ଆଉ ସଇଲା କାମ।
ଆଉ ଆମର ସବୁ ସୈତାନ ସବୁ ଖାଉଛନ୍ତି ବୁଲିବାଲିକି। ସବୁ କୋଉ କୋଉ ଦୋକାନରେ ଖାଉଛନ୍ତି କେହି ପତା ମିଳୁନାହାନ୍ତି, ଏଇନା ହଜି ଯାଇଛନ୍ତି। ସେଠି ଖାଉଛନ୍ତି, ଆଉ ଗୋଟେ ଯାକ ଏଠି ପଳେଇ ଯାଇଛନ୍ତି, ସେକ୍ରେଟାରୀ ଏଠି ପଳେଇ ଯାଇଛନ୍ତି ଖାଇବାକୁ, ଟିଫିନ୍ କରୁଛନ୍ତି। ନଉନ କେଉଁ ଆଁ?
ନାଲି ବରା। ନାଲି ବରା, ଧଳା ବରା ଖାଇବେ।
ଏଠି ପିଆଜ ଫିଆଜ ପଡେ।
ନାଲି ବରା ଖାଇବେ, ଧଳା ବରା ଖାଇବେ, ଛାଣିକି ଖାଇବେ। ଖାଇବାକୁ ଆସିଥିଲି, ଦହିବରା ଖାଇଲୁ, ପୁରା ଖଟା, ପ୍ଲେଟ୍ 40 ଟଙ୍କା।
ବର୍ତ୍ତମାନ ପାଇଁ ଇଏ ପୁରା ଲାଗୁଛି, କହିବିନି, ମୁଁ ସେଠି ଅଛନ୍ତି ଖରାପ ଅଛି।
ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ସବୁ ଆମର ସେଠି ସବୁ ପିଲା ଅଛନ୍ତି, ସେଇଠୁ ଯିବା। ଆମ ଗାଡ଼ିଟା ସେଠି ଅଛି, ଏଇ ଗାଡ଼ି। ସବୁବେଳେ ପଛରେ, ମାନେ ଭସାଣି ବେଳେ ବି ପଛରେ, ଆଉ ବୋଲବମ୍ ବେଳେ ବି ପଛରେ, ସବୁବେଳେ ପଛରେ, ମାନେ ଏଇଟା ଆଗ କେବେ ନାହିଁ।
ଟୁଇଷ୍ଟଟା କେମିତି ପୁଣି ଆସିବ? ଟୁଇଷ୍ଟ ଆସିବା ଦରକାର ନା ନାହିଁ ଦର୍ଶକ ବନ୍ଧୁ?
ଆମେ ପ୍ରେସିଡେଣ୍ଟ ମୁଁ ଯାଉଛି ଟିକେ ଗୁପଚୁପ ଖାଇବାକୁ, ଗୁପଚୁପ ଖାଇବା ଯାଉଛୁ। ଭିଡ଼ିଓ ବନାନ୍ତୁ, ପ୍ରବଳ ଲୋକ ଦେଖନ୍ତୁ, ପୁରା ଚାରି ପାଞ୍ଚ ଦୂର ବୁଲେଇ ଦେଉଛି, ଭିଡ଼ିଓ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ କେତେ ଲୋକ। ଗୁପଚୁପ ଖାଇଲେ ଆପଣଙ୍କୁ ଭିଡ଼ିଓ ଦେଖେଇଲୁ। ସେ ଗୁପଚୁପ ମାନେ 10 ଟଙ୍କାରେ ଚାରିଟା, ମାନେ କେତେ ଲୁଟୁଛନ୍ତି କହିଲେ। ମାନେ ଆପଣ ଆସିବେ ଯଦି ଗଡ଼ଗଡ଼ିଆରେ କେବେ ଗୁପଚୁପ ଫୁପଚୁପ କି ଦହିବରା ଖାଇବନି, ବାହାରୁ ଖାଇଦେଇ ଆସିବେ, ଏଠି ପାଣି ନେଇକି ଯିବେ, ବସ୍। ତ ଲୁଟୁ। ଆମର ଭାଇ ନୂଆ ସବସ୍କ୍ରାଇବର ଆଉ ଭେଟ ହେଇଗଲେ।
ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଯାଉ।
ଆଉ ଭାଇ, ଆମ ଭିଡ଼ିଓ ଦେଖୁଛ ନା?
ବହୁତ ବହୁତ ବଢ଼ିଆ ହେଇଛି ଭିଡ଼ିଓ, ଆଉ ଭାଇଙ୍କୁ ଭୁଲି ହେବନି, ମାନେ ବହୁତ କଷ୍ଟ କରୁଛନ୍ତି, ଆଉ ଭାଇଙ୍କୁ ଟିକେ ସପୋର୍ଟ ଦିଅ। ଆଉ ଆଶା କରୁଛି ଆପଣମାନେ ମୋ କଥା ରଖିବ, ଆଉ ମହାଦେବଙ୍କ ରାଣ ଭିଡ଼ିଓ ପୁରା ସେୟାର କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସମସ୍ତେ ଏଇନା ଗଡ଼ଗଡ଼ିଆ ଘାଟ ପାଖକୁ ଗଲେ, ସବୁ ସେଇଠି ପୂଜା ହେବ, ତାପରେ ବୋଲବମ୍ ବାଉଙ୍ଗି ପାଣି ଧରିକି ଯିବେ। ଆଉ ସବୁ ଆମର ସବୁ ଚାଲିଛନ୍ତି। ତୁଠ ପାଖକୁ ପଳେଇ ଆସିଛୁ। ମାନେ ବାଲୁଙ୍ଗା ଯେଉଁ ଆମର ଶିବଲିଙ୍ଗ ହେବା ପାଇଁ ପାଣି ଉଠେଇବା ପାଇଁ ମାନେ ଜାଗା କେଉଁଠି ନାହିଁ ବୋଲି ଆମେ ଡିସାଇଡ଼୍ କେଉଁଠି କରିପାରୁନୁ ଯେ କେଉଁଠି କରିବୁ। ସମସ୍ତେ ଲୋକ ଦେଖନ୍ତୁ, ପୁରା ମାନେ ଲୋକ ଲାଗିଛନ୍ତି ପୁରା ଲାଇନ୍। ଆମ ସୈତାନ ସବୁ ଏଇଠି ଅଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଜଗିବାକୁ ଆଇଛନ୍ତି। ପୁରା ସବୁବେଳେ ଯୁଗଳ ମୂରତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଜଗିବାକୁ ଆଇଛନ୍ତି।
ଆମେ କୁଆଡ଼େ ଆଇଛୁ ଜାଣିନୁ।
ଆମର ଫାଇନାଲ ହେଲା, ଏଇଠି ସବୁ ଶିବଲିଙ୍ଗ ହବ, ପାଣି ଢଳା ହବ। ଏଇଠି ବର୍ତ୍ତମାନ ଚାଲିବ ସବୁ ପୂଜା ପାଠ।
ବର୍ତ୍ତମାନ ବାଉଙ୍ଗି ସବୁ ଲାଇନ୍ ହେଇକି ରହିଯାଇଛି। ଦୃଶ୍ୟଟା ଦେଖନ୍ତୁ, ସମସ୍ତେ ନିଜ ନିଜ ଗଡ଼ୁ ନେଇକି ପାଣି ଉଠାଉଛନ୍ତି। ବର୍ତ୍ତମାନ ଜୋରସୋର ପୂଜା କାମ ଚାଲିଛି।
ଏଇ ନା ମନ୍ଦିରେ ଏଇ କର, ଆରମ୍ଭ କର, ସବୁ ସେ କଥା ପକେଇଦେବ ହେଲା।
ଆମର ସମସ୍ତେ ଏଇଠି ବସିଛନ୍ତି।
ହର ହର ମହାଦେବ।
ଛୁଆମାନଙ୍କ ମନ ଭକ୍ତି। ବର୍ଷା ବି ଆସିଲାଣି। ବର୍ତ୍ତମାନ ପଇତା ପକାଉଛନ୍ତି ଆମ ସୈତାନ ଟୋକାମାନେ। ଯାହା ଭଗବାନ ତାଙ୍କ ଉପରେ ପ୍ରସନ୍ନ କରୁଛନ୍ତି। ଯେ ଆମ ପ୍ରେସିଡେଣ୍ଟ ଭାଇ ବର୍ତ୍ତମାନ ଜରି ଧରିକି ମୋବାଇଲ ପକେଟ ଉପରେ ଛୋଟ ଛୁଆ ଭଳିଆ ଠିଆ ହେଇଛନ୍ତି। ଆଉ ଛୁଆମାନେ ଆମର ରେଡ଼ି ହେଇଗଲେଣି। ଦେଖନ୍ତୁ, ବର୍ଷା ବି ଆସିଗଲାଣି ଏଥରକ। ଯାହା ହଉ, କୃପା କରନ୍ତୁ ଭଗବାନ ଏମିତି। ବର୍ତ୍ତମାନ ବାଉଙ୍ଗି ଧରି ଠିଆ ହେଇଛନ୍ତି ମନ ଦୁଃଖରେ, ପୁଣି ଦିଦିଟା ବାଉଙ୍ଗି।
ନିଜର ବି ନୁହେଁ, ନିଜର ନୁହେଁ, ମାନେ ଖାଲି ଧରିବା ପାଇଁ।
ଓ ସାହାଯ୍ୟ କରିବା ପାଇଁ।
ବାପାରେ।
ବୋଲ ବମ୍। ମାନେ ବନ୍ଧା ମନ୍ଦିର ସମସ୍ତେ ବ୍ୟସ୍ତ, କେହି କାହାକୁ ଅନଉନାହାନ୍ତି, ସବୁ ନିଜ ନିଜ ବନ୍ଧାବନ୍ଧି କରୁଛନ୍ତି। ମୋର ବନ୍ଧା ସରିଲାଣି, ମୁଁ ଭଉଣୀଟାର ଧରିଛି।
ଲିପାମୁ ସେଇଟା କଣ ଚିଲମ ଧରୁଛନ୍ତି ନା କଣ ଲିପାମୁ ସେଇଟା ପୁରା?
ମୁଁ ଆକୁ ବଞ୍ଚେଇଲି, ଇଏ ପୁରା ବୁଡି
ପୁନର୍ଜନ୍ମ ପାଇଛି, ଗଡ଼ଗଡ଼ିଆରେ ବୁଡି ଯାଇଥିଲି।
ତାପରେ ପଟି ଯାଇଛି ଆଉ।
ପହଁରା ଜାଣି ନାହିଁ, ବୁଡି ଯାଇଥିଲି, ପୁରା ତଳକୁ ପଳେଇଥିଲି, ବୁଡି ଯାଇଥିଲି, ପୁନର୍ଜନ୍ମ।
ବର୍ତ୍ତମାନ ଚିନ୍ତାରେ ଠିଆ ହେଇଛନ୍ତି, କେତେ ବାଟ ଚାଲିବେ, କଣ କରିବେ, କି ଗାଡ଼ିରେ ବସିକି ପଳେଇବେ ଅଧାରୁ, କିଛି ଜାଣି ହଉନାହିଁ।
ହେଇଗଲାଣି, 5:30 ଭଳିଆ ହେଇଗଲାଣି।
ଦେଖାଯାଉ କଣ ହଉଛି। ପହଞ୍ଚୁ ପହଞ୍ଚୁ ରାତି, ରାତିରେ ଚାଲିବ।
ବର୍ତ୍ତମାନ ଆମର ପୁରା ବାଉଙ୍ଗି ବନ୍ଧାବନ୍ଧି ଫାଇନାଲ ସରିବା ସରିବା ପୋଜିସନ୍ ହେଇଗଲାଣି। ସବୁ ବନ୍ଧାବନ୍ଧି ସରିଲାଣି। ଲାଇନରେ ଲିଙ୍ଗ ପଛ ସବୁ ରାଉଣ୍ଡ କରି ବୁଲିବେ। ବର୍ତ୍ତମାନ ଆମର ସବୁ ମେମ୍ବର ସବୁ ଗଲେଣି ବୁଡ଼ ପକେଇବାକୁ। ବୁଡ଼ ପକେଇ ଯିବେ ମନ୍ଦିର ଚାରିପାଶ ବୁଲିବେ। ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ।
ହରି ବୋଲ।
ବୋଲ ବମ୍ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ବମ୍, ହର ହର ବମ୍।
ଅଧିକ ମାନସିକରେ ଆଇଛି। ଭଗବାନ ଆଉ ଗୋଟେ ଭଲ ବର ଦିଅନ୍ତୁ ଏବଂ ମନସ୍କାମନା ପୂରଣ କରନ୍ତୁ। ଖୁସି ଏ ବୋଲ ବମ୍।
ବାଉଙ୍ଗି ଭାର କାନ୍ଧେଇ ଆସିଲେ ନା ବର୍ତ୍ତମାନ ଗଡ଼ଗଡ଼ିଆ ମନ୍ଦିର ଯିବେ, ଗୋଟେ ରାଉଣ୍ଡ ବୁଲିବେ, ଯିବେ।
ମୋ ମାଟା ଆଗରେ ପଶିଯାଇଛି, ବୋଲବମ୍ ଆସି ଗଲାନି, ଖାଲି ସେମିତି ବୁଲିବାକୁ ପଳେଇ ଯାଇଛି।
ଏଇ ଯା।
ବୋଲ ବମ୍, ବୋଲ ବମ୍, ହରେ ବମ୍, ହରେ ବମ୍, ହରେ ବମ୍। ବୋଲ ବମ୍।
ଆମର ସମସ୍ତେ ଆସୁଛନ୍ତି ପାଣି ଭାର କାନ୍ଧେଇକି, ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ପୁରା ଚାଲି ଚାଲି ଗୋଡ଼ ହାତ ବିନ୍ଧା ପୁରା ଦର୍ଦ ହେଲାଣି। ଆଉ ଆସିକି ଧବଳେଶ୍ୱରରୁ ଆଉ 7 କିଲୋମିଟର ଭିତରେ ଆସିକି ଆମେ ରେଷ୍ଟ ନେଉଛୁ। ଏଇଠି ରୋଷେଇବାସ ହବ ଆଉ ତାପରେ ଖାଇ ମାଗଣା ସବୁ ପକୁଡ଼ି ପାସ୍ ସବୁ ଖାଇ ଦେଇଛୁ।
ମାଗଣା ଖାଇବାକୁ ଖାଲି
ତାପରେ ବି ଆମର ରୋଷେଇ ହେଉଛି। ଆଉ ଗୋଟେ ସେକେଣ୍ଡ ପାର୍ଟ ଦେଖେଇବୁ। ଭିଡ଼ିଓ ଲଙ୍ଗ ହେଇଯିବାରୁ ଆମେ ଦେଖେଇ ପାରୁନୁ। ସେକେଣ୍ଡ ପାର୍ଟରେ ଆମେ ଖାଲି ପାଣି ଢାଳିବୁ ଆଉ କେମିତି ଯାଉଛୁ 5-7 କିଲୋମିଟର, ସେଇ ଭିଡ଼ିଓ ତା ଭିତରେ ଦେଖେଇବୁ।